ନମିତା ବ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 12 ମାସରେ 13 ପର୍ବ ପଡ଼ିଥାଏ, ତା ମଧ୍ୟରୁ ମକର ସଂକ୍ରାନ୍ତି ଗୋଟେ। ଯେହେତୁ ମକର ସଂକ୍ରାନ୍ତି, ଆମେ ମକର ଚାଉଳ ପ୍ରସ୍ତୁତ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଏ ମକର ଚାଉଳ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ମକର ଚାଉଳ ରେସିପି। ମକର ଚାଉଳ ରେସିପି ପାଇଁ ଏସବୁ ସାମଗ୍ରୀ ଦରକାର। ବର୍ତ୍ତମାନ ମୁଁ ଏଠି ଚାଉଳକୁ ଭଲସେ ଧୋଇ 2 ଘଣ୍ଟା ଭିଜେଇ ଦେଇଥିଲି, ଦେଇକି ଏଠି ଛାଣିକି ରଖିଛି। ଏଠି ନଡ଼ିଆ ମୁଁ ଗୋଟେ ବାଉଲ ନେଇଛି। ଏଠି କ୍ଷୀରକୁ ସିଝେଇକି ମୁଁ ରଖିଛି। ଏଠି ଅଦା ଛେଚିକି ରଖିଛି। ଏଠି ଗୁଜୁରାତି ଛେଚିକି ରଖିଛି। ଏଠି ଗୋଲମରିଚ ଛେଚିକି ରଖିଛି। ଗାର୍ନିସିଂ ପାଇଁ ଏଠି କାଜୁ ଚେରି କିଛି ରଖିଛି। ଏଠି ଭାସ୍କର ଖଣ୍ଡେ ରଖିଛି। ଫ୍ରୁଟ୍ସ ଭିତରେ ଏଠି ଅଙ୍ଗୁର କୋଳି କିଛି ନେଇଛି। ଏଠି ଆପଲ୍ କିଛି କାଟିକି ନେଇଛି। ଏଠି କଦଳୀ କିଛି ନେଇଛି। ଏଠି ଡାଳିମ୍ବ କିଛି ନେଇଛି। ଏଠି ଛେନା କିଛି ନେଇଛି। ବର୍ତ୍ତମାନ ମୁଁ ଗୋଟେ ଜାର୍ ନେଉଛି। ଏ ଅରୁଆ ଚାଉଳକୁ ଜାର୍ ଭିତରେ ଦେଇ ଦେଇ ମୁଁ ତାକୁ ଦର ଦର ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିଦେଉଛି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଦେଖନ୍ତୁ, ଏଇଟା ମୁଁ ଦେଖାଇ ଦେଉଛି। ଏଇ ସୁଜି ଦାନା ଭଳିଆ ରହିବ। ଆପଣ ଚାହିଁଲେ ବି ଗୋଟା ଚାଉଳରେ କରିପାରନ୍ତି, କିନ୍ତୁ ସେଇଟା ଏତେ ଭଲ ହେବନି। ବର୍ତ୍ତମାନ ମୁଁ ଗୋଟେ ବାଉଲରେ ସବୁ ଦେଇଦେଉଛି। ତାପରେ ଏଠି ଯେଉଁ ଫ୍ରୁଟ୍ସ ସବୁ ରଖିଥିଲି, ଅଙ୍ଗୁର କୋଳି, ଆପେଲ, ଏଠି କଦଳୀ, ଡାଳିମ୍ବ, ଛେନା, ଏଠି ନଡ଼ିଆ କୋରା ଗୋଟେ ବାଉଲ ନେଇଛି, ଛୋଟ ବାଉଲରେ। ତାପରେ ଏଠି ଗୋଲମରିଚ ଗୁଣ୍ଡ, ଭାସ୍କର ଆପଣ ଟିକେ ପକାଇବେ, ବେଶୀ ପକାଇଲେ ଭଲ ଲାଗିବନି, ପିତା ଲାଗିବ। ଏଇଟା ବହୁତ ଟେଷ୍ଟ ଲାଗେ। ଭାସ୍କର ଜାଗାରେ ଆପଣ ଗୁଆ ଘିଅ ବି ଦେଇପାରିବେ। ଏଠି ଗୁଜୁରାତି ଗୁଣ୍ଡ, ଅଦା ଦେଇକି ମୁଁ ଆଉ କ୍ଷୀର ଦେଇକି ଏଠି ୟାକୁ ସବୁ ମିକ୍ସ କରୁଛି। ଆପଣ ପାଣି ଦେବେନି, କ୍ଷୀରରେ ସବୁ ଗୋଳେଇବେ। ତାପରେ ମୁଁ ଏଠି ଗୁଡ଼ ଆଡ଼୍ କଲି। ଗୁଡ଼ଟା ମୁଁ ଦେଖେଇ ନଥିଲି, ଗୁଡ଼ଟି ଆଡ଼୍ କଲି। ଆପଣମାନେ ଚାହିଁଲେ ଗୁଡ଼ ଜାଗାରେ ଚିନି ନେଇପାରିବେ। ଆପଣ ଚାହିଁଲେ ବି ଆ ଦେହରେ ଦହି ଆଉ ସବୁ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ମୁଁ ଏତିକି ନେଇକି ମକର ଚାଉଳ ପ୍ରସ୍ତୁତ କରୁଛି। କଦଳୀକି ଅଳ୍ପ ଅଳ୍ପ ହାତରେ ଦଳିଦେବେ। ଏଇଟା ଦେଖିବାକୁ ଯେତିକି ସୁନ୍ଦର ଲାଗେ, ଖାଇବାକୁ ତ ତାଠାରୁ ଆହୁରି ବଢ଼ିଆ ଲାଗିବ। ଆପଣମାନେ ସବୁ ବର୍ତ୍ତମାନ ମୁଁ ସବୁ ମିଶାଇ ସାରିଲାଣି। ଦେଖନ୍ତୁ, ମକର ଚାଉଳ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣମାନେ ଏହି ପ୍ରକାର ମକର ଚାଉଳ ଘରେ ସବୁ ପ୍ରସ୍ତୁତ କରିଥିବେ। ମୁଁ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତାପରେ ଟିକେ ଗାର୍ନିସିଂ ପାଇଁ ମୁଁ କିଛି ଡାଳିମ୍ବ ଦେଇ ମଞ୍ଜି ଦେଇ ଦେଉଛି, ଆଉ କିଛି କାଜୁ ବି ଦେଇଦେଉଛି, କିଛି ଚେରି ବି ଦେଇଦେଉଛି। ଆପଣମାନେ ଏଇ ପ୍ରକାର ମକର ଚାଉଳ ଘରେ ପ୍ରସ୍ତୁତ କରନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।